ହ୍ୟାଲୋ ଭିଉଅର୍ସ, ଆଜି ସମସ୍ତେ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ଆମର କାହାର କେଉଁ ଡିଷ୍ଟ୍ରିକ୍ଟ ହେଲା ଆଜି ଜଣା ପଡ଼ିଯିବ, ଜଣା ପଡ଼ିଗଲାଣି ଅଲରେଡ଼ି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ମେସେଜ୍ ଆସୁଛି ହ୍ୱାଟ୍ସଆପ୍ରେ ବି ଆଉ ନର୍ମାଲ୍ ମେସେଜ୍ ବି ଆସୁଛି। ଦେଖନ୍ତୁ କ'ଣ ମେସେଜ୍। ଏଇ ମେସେଜ୍ ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଥିବ, ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସିଯାଉଛି, "You have been successfully allocated for Khordha. Please log in to the online counseling portal for choice locking of school DSE Odisha." ଏଇ ଟାଇପ୍ର ମେସେଜ୍ ଆପଣଙ୍କୁ ଆସିଥିବ। ପୂର୍ବରୁ ଯେମିତି ଆସିଥିଲା, "You have successfully lock the choice of district preference." ଆଜି ଏଇ ମେସେଜ୍ ସମସ୍ତଙ୍କୁ ମ୍ୟାକ୍ସିମମ୍କୁ ଆସିଥିବ, "You have successfully allocated." ଯାହାର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଏଇଠି ମେନସନ୍ ହେଇଯିବ ଆଉ ନର୍ମାଲ୍ ମେସେଜ୍ ବି ଆସିଥିବ। ଆଉ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ସ୍କୁଲ ଯେଉଁ ଚଏସ୍ ଦେବେ, ଟିକେ ଭାବି ଚିନ୍ତିକି ଆପଣ ଦେବନ୍ତୁ, କାରଣ ନହେଲେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେବ। କାରଣ ଗୋଟେ ସ୍କୁଲ, ଯେଉଁ ସ୍କୁଲରେ ଆପଣ ଚଏସ୍ ଦେବେ, ସେଇ ସ୍କୁଲ ଆପଣ ଏଇନା ବହୁତ ଦିନ ସେଇ ସ୍କୁଲରେ ରହିବେ। ତେଣୁ ଭାବି ଚିନ୍ତିକି ଆପଣ ସେଇ ସ୍କୁଲ ଦିଅନ୍ତୁ, କାରଣ ସେଇ ସ୍କୁଲ ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କର ହେଇଛି, ଯଦି ପାଖ ଆଖରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ସେଇସବୁ ଦେଖିକି ଆପଣ ସବୁ କେସ୍କୁ ଷ୍ଟଡ଼ି କରିକି ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଚଏସ୍ କରନ୍ତୁ। ଆପଣଙ୍କୁ ସୁବିଧା ହେଉଛି କି, ବସ୍ ସୁବିଧା, ଟ୍ରେନ୍ ସୁବିଧା, ସବୁ ପ୍ରକାର ସୁବିଧା ଅଛି କି, ଫ୍ୟାସିଲିଟି ଅଛି କି, ଯିବା ଆସିବା କରିପାରିବେ କି, ସେଇ ଟାଇପ୍ର ଫ୍ୟାସିଲିଟି ଦେଖିକି ଆପଣ ସ୍କୁଲ ଚଏସ୍ କରନ୍ତୁ। ତରବର ହେବାର ନାହିଁ, କାରଣ ଆହୁରି 2 ଦିନ ଅଛି ଅଲରେଡ଼ି, ବୁଝିପାରିଲେ? ଆଜି ଚଏସ୍ ଦେବାର ନାହିଁ। ଆଜି ଆପଣ ଚେକ୍ କରନ୍ତୁ, ଖୋଜନ୍ତୁ, ରିସର୍ଚ୍ଚ କରନ୍ତୁ, କାଲି ହିଁ ଆପଣ ଡିଷ୍ଟ୍ରିକ୍ଟ ଚଏସ୍, ଡିଷ୍ଟ୍ରିକ୍ଟ ମାନେ ସ୍କୁଲ ଚଏସ୍ ଆପଣ ଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.